ଦୀର୍ଘ 70 ବର୍ଷର ସଂଘର୍ଷ ପରେ ପଟ୍ଟା ପାଇଲେ ବୁଗୁଡ଼ା କଲୋନୀ ଗ୍ରାମବାସୀ। ସଂଘର୍ଷ ଦୀର୍ଘ 70 ବର୍ଷର ନିରବଚ୍ଛିନ୍ନ ସଂଘର୍ଷ ପରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତର ଆଦିବାସୀ ଗ୍ରାମ ବୁଗୁଡ଼ା କଲୋନୀ ଗ୍ରାମବାସୀଙ୍କୁ ଆଜି ଦଶପଲ୍ଲା ତହସିଲଦାର ଶ୍ରୁତିରଞ୍ଜନ ଶତପଥୀ ଗ୍ରାମର 37ଟି ଆଦିବାସୀ ପରିବାରକୁ ସ୍ଥାୟୀ ପଟ୍ଟା ପ୍ରଦାନ କରିଛନ୍ତି। ପ୍ରକାଶ ଥାଉକି, ବୁଗୁଡ଼ା କଲୋନୀ ଗ୍ରାମଟି 1957 ମସିହାରେ ଆଦିବାସୀ ମଙ୍ଗଳ ବିଭାଗ ଜରିଆରେ ସ୍ଥାପିତ ହୋଇଥିଲା। ଏହି ସମୟରେ ଜଙ୍ଗଲ, ପାହାଡ଼ ଓ ଡଙ୍ଗର ମଧ୍ୟରେ ଥିବା ଆଦିବାସୀ ପରିବାରକୁ ସରକାର ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ଆଦିବାସୀମାନଙ୍କ ସାମଗ୍ରିକ ବିକାଶ କରିବା ପାଇଁ ତତ୍କାଳୀନ ସରକାର 25 କୋଟି ଆଦିବାସୀ ପରିବାରକୁ ଘର ନିର୍ମାଣ କରିବା ସହିତ କିଛି ଚାଷ ଜମି ପ୍ରଦାନ କରିଥିଲେ। କିନ୍ତୁ ଏହାର କିଛି ବର୍ଷ ପରେ ବନ୍ଦୋବସ୍ତ ସମୟରେ କୌଣସି କାରଣବଶତଃ ବୁଗୁଡ଼ା କଲୋନୀ ଗ୍ରାମର ସମସ୍ତ ଜମିବାଡ଼ି ଜଙ୍ଗଲ କିସମ ଜମି ବୋଲି ଜଣାପଡ଼ିଥିଲା। ଏହା ଯୋଗୁଁ ବୁଗୁଡ଼ା କଲୋନୀ ଆଦିବାସୀମାନେ ଜାତିଗତ ପ୍ରମାଣପତ୍ର, ରୋଜଗାର ପ୍ରମାଣପତ୍ର, ସ୍ଥାନଗତ ପ୍ରମାଣପତ୍ର ଓ ଚାକିରି କ୍ଷେତ୍ରରେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଗତ 2 ବର୍ଷ ତଳେ ଏହି ଗ୍ରାମ ମଧ୍ୟ ଦେଇ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଯିବା ପାଇଁ ହେଉଥିବା ସର୍ଭେ ସମୟରେ ଜାଗା ଓ ଜମିକୁ ନେଇ ସରକାର ଓ ଗ୍ରାମବାସୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ହୋଇଥିଲା। ଏହାର ପ୍ରତିବାଦରେ ଗ୍ରାମବାସୀମାନେ ଦୀର୍ଘ 7 ମାସ ଧରି ଆନ୍ଦୋଳନ କରିବା ସହିତ ଗ୍ରାମ ସୀମାରେ ନାଲି ପତାକା ମାରି ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। ଏହି ଘଟଣା ପରେ ବହୁ ଉଚ୍ଚ ପଦସ୍ଥ ଅଧିକାରୀ ଗ୍ରାମରେ ପହଞ୍ଚି ଏହାର ସୁସମାଧାନ ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସରକାରୀ ପ୍ରଚେଷ୍ଟା ଓ ଆଦିବାସୀମାନଙ୍କର ଦୀର୍ଘ ଦିନର ସଂଘର୍ଷର ଫଳସ୍ୱରୂପ ଆଦିବାସୀମାନେ ସ୍ଥାୟୀ ପଟ୍ଟା ପାଇଥିବାରୁ ସମସ୍ତେ ନିଜର ଖୁସି ବ୍ୟକ୍ତ କରିଛନ୍ତି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆଜି ବହୁ ପ୍ରତୀକ୍ଷିତ ଆପଣଙ୍କୁ ଜଙ୍ଗଲ ଜମି ପଟ୍ଟାକୁ କ୍ୟାନସଲ୍ କରି ସ୍ଥାୟୀ ପଟ୍ଟା ମିଳିଛି। ଆଜି ତହସିଲଦାର ମହୋଦୟ ମଧ୍ୟ ଆପଣଙ୍କୁ ପଟ୍ଟା ପ୍ରଦାନ କରିଛନ୍ତି। ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମେ ତ ଏଇଥିପାଇଁ ଅନେକ ବର୍ଷ ହେଲା ଆମକୁ ଜମି, ଏ ଯେଉଁ ଜଙ୍ଗଲ ଜମି ପଟ୍ଟା ମିଳିଥିଲେ ମଧ୍ୟ ଆମେ ଆଶା କରୁଥିଲୁ ଯେ ଆମକୁ ପ୍ରକୃତ ପଟ୍ଟା କେବେ ମିଳିବ ଏବଂ ଆମର ଯେଉଁ ବିଭିନ୍ନ ପ୍ରକାର ପଟ୍ଟା ନେଇକି ସମସ୍ୟା ଥିଲା, ସେଗୁଡ଼ିକ କେମିତି ସମାଧାନ ହେବ। ଏଇଥିପାଇଁ ଆମେ ଅନେକ ରାଲି, ଧର୍ମଘଟ ତଥା ଅନେକ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ମଧ୍ୟ ଆମେ ଏ ବିଷୟରେ ଅନେକ ଆପତ୍ତି ଅଭିଯୋଗ କରିକି କରିଥିଲୁ। ଯାହା ହଉ, ସେ ଆଜି ସେଇ ଯେଉଁ ଆଶା, ଆମର ଆକାଂକ୍ଷା, ଆମେ ଅନେକ ଦିନ ହେଲା ରଖିଥିଲୁ, ଜାରି ରଖିଥିଲୁ, କେମିତି କେବେ ପାଇବୁ, କେବେ ମିଳିବ ଆମକୁ। ସେଇଥିପାଇଁ ଆଜି ଆମେ ସେଇ ଆମର ଆଶା ଆକାଂକ୍ଷା ଆଜି ପୂରଣ ହୋଇଛି ଏବଂ ତହସିଲଦାର ଏବଂ ତାଙ୍କର ସମସ୍ତ ଷ୍ଟାଫ୍ ମାନେ ଉପସ୍ଥିତ ରହି ଆମମାନଙ୍କୁ ଆଜି ପଟ୍ଟା ବାଣ୍ଟିଥିବାରୁ ଆମେ ସମସ୍ତେ ଗାଁବାସୀ ତାଙ୍କ ନିକଟରେ କୃତଜ୍ଞ ଏବଂ ତାଙ୍କୁ ମଧ୍ୟ ଏଥିପାଇଁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ପ୍ରମୋଦ କୁମାର ଜାନି, ଘର ବୁଗୁଡ଼ା କଲୋନୀ।
ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ ପରେ ଆଜି ଆପଣ ସ୍ଥାୟୀ ପଟ୍ଟା ପାଇଛନ୍ତି।
ଆଜ୍ଞା।
କେମିତି ଲାଗୁଛି?
ଆଜି ବହୁତ ଖୁସି ଲାଗୁଛି ଆଜ୍ଞା। ଏତେ 70 ବର୍ଷ ତଳେ ଯେଉଁଟା ହେଇପାରିନଥିଲା, ଆଜି ଆମର ତହସିଲଦାର ବାବୁ ଆସି ଏଇଗୁଡ଼ାକ ସବୁ ସମାଧାନ କରି ଆମକୁ ବହୁତ ଖୁସି ଲାଗୁଛି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।